ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆଶାଣୀ ରଥ, ପୁନେ ମହାରାଷ୍ଟ୍ରରୁ ଆପଣ ସମସ୍ତଙ୍କୁ ପୁଣି ଲାଇଭ୍ ବ୍ଲିସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଆମର ଭିଡ଼ିଓ ଗୁଡ଼ାକ ପସନ୍ଦ କରିଛନ୍ତି, ତେଣୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଜିର ଟପିକ୍ ଅଛି ଇଣ୍ଟରଭ୍ୟୁ ଉପରେ। ଓଡ଼ିଶାବାସୀ, ଆପଣମାନେ ଇଚ୍ଛା କରୁଛନ୍ତି କି ମଲ୍ଟିନେସନାଲ୍ କମ୍ପାନୀରେ ଆପଣଙ୍କ ଗେଟଅପ୍ କେମିତି ହେବା କଥା, ସେମାନେ କିପରି ଭାବରେ ପ୍ରଶ୍ନ ପଚାରୁଛନ୍ତି, ତା ଉତ୍ତର ଆପଣ କିପରି ଦେବେ। ସେଥିପାଇଁ ମୁଁ ଆଜି ଆମ ଷ୍ଟୁଡ଼ିଓକୁ ଇନଭାଇଟ୍ କରିଛି ଦେବୟାନୀ ସାହୁ, ଯିଏ ଜଣେ ମଲ୍ଟିନେସନାଲ୍ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛନ୍ତି। ଆଜି ସେ ଇଣ୍ଟରଭ୍ୟୁର କିଛି ଟିପ୍ସ ଆଉ କିଛି କ୍ୱେଶ୍ଚିନ୍ ଆନ୍ସର କିପରି କହିବା କଥା ସେ ଜଣାଇବେ। ମୁଁ ଇନଭାଇଟ୍ କରୁଛି ଦେବୟାନୀ ସାହୁ।
Thank you Asha ma'am. ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ମୁଁ ଲାଇଭ୍ ବ୍ଲିସ୍କୁ ବହୁତ ବହୁତ ଧନ୍ୟବାଦ କହୁଛି, ମୋତେ ଯେହେତୁ ଅପରଚ୍ୟୁନିଟି ଦେଇଛନ୍ତି ଓଡ଼ିଆବାସୀମାନଙ୍କ ପାଇଁ କିଛି ସେବା କରିବା ପାଇଁ। ଆଜି ମୁଁ କିଛି ଫ୍ୟୁ ଟିପ୍ସ ଦେଉଛି, ଆପଣମାନଙ୍କୁ କିଛି ହେଲ୍ପ କରିବ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବାକୁ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ବେସିକ୍ ପଚାରନ୍ତି ଇଣ୍ଟ୍ରୋଡକ୍ସନ୍ ବିଷୟରେ। ତ ଆପଣଙ୍କୁ ସେତେବେଳେ କହିବାର ଅଛି ମେନଲି ଯେଉଁ ଯେଉଁ ପଏଣ୍ଟରେ ଆପଣ କମ୍ଫର୍ଟେବୁଲ୍ ଆଉ ଥରୋ ଆଉ ସ୍ପେସିଫିକ୍ କିଛି ଆଚିଭମେଣ୍ଟ ପାଇଛନ୍ତି, ସେଇଟାକୁ ବି ଟିକେ ହାଇଲାଇଟ୍ କରି କହିପାରିବେ। ଆଉ ମେନଲି ହବିଜ୍ ଯେତେବେଳେ କହନ୍ତି, ସେତେବେଳେ ଲୋକମାନେ ହବିଜ୍ ବାସ୍ କହିଦିଅନ୍ତି, ବଟ୍ ଠିକ୍ସେ ତାକୁ ଏକ୍ସପ୍ଲେନ୍ କରିପାରନ୍ତିନି। ତ ଧର ହବିଜ୍ରେ କହିଲେ କି "I love reading books", ତ ବୁକ୍ସରେ ନେକ୍ସଟ କ୍ୱେଶ୍ଚିନ୍ ମେ ବି ଆସିପାରିବ, ଆପଣଙ୍କ ଫେଭରାଇଟ୍ ଅଥର କିଏ, ୱେଦର ଫିକ୍ସନ୍ କି ନନ୍ ଫିକ୍ସନ୍ ଟାଇପ୍ର ବୁକ୍ ଲାଇକ୍ କରନ୍ତି, ତ ସେଇଟା ନେକ୍ସଟ। ତ ସେଥିପାଇଁ ଭଲସେ ପ୍ରିପେୟାର କରିକି ଯାଇଥିବେ। ସେକେଣ୍ଡ କି ଯଦି ହବିଜ୍ରେ କହିଲେ ଟ୍ରାଭେଲିଂ, ତ ଟ୍ରାଭେଲିଂ ଦେନ୍ ଆପଣଙ୍କୁ କେଉଁ ଜାଗାକୁ ଯିବାକୁ ଭଲ ପାଏ, ଧର ଇଷ୍ଟ କି ୱେଷ୍ଟ, ସେଗୁଡ଼ାକ ବି ନେକ୍ସଟ କ୍ୱେଶ୍ଚିନ୍ ଆସିପାରେ। ତ ଯେତେବେଳେ ଯେଉଁ ବି ଆନ୍ସର୍ ଦେଉଛନ୍ତି, ବହୁତ କନଫିଡେଣ୍ଟଲି ଆଣ୍ଡ କୁଲ୍ରେ କହିବେ। ତ ନେକ୍ସଟ ବେସିକ୍ କ୍ୱେଶ୍ଚିନ୍ ଆସିପାରେ, "What is your weakness?" ତ ସେତେବେଳେ ବି ପିଲାମାନେ ଟିକେ ନର୍ଭସ୍ ହେଇଯାଆନ୍ତି କି ଆମର କିଛି ୱିକନେସ୍ ମୁଁ କ'ଣ କହିବି, ଇଣ୍ଟରଭ୍ୟୁ ମୋତେ ସିଲେକ୍ଟ କରିବେ କି ନାହିଁ। But as a human being ସମସ୍ତଙ୍କ କିଛି ନା କିଛି ୱିକନେସ୍ ଥିବ, ବଟ୍ ଏମିତି ୱିକନେସ୍ କହିବେ କି ତାକୁ କେମିତି ଓଭରକମ୍ କରୁଛନ୍ତି, ସେଇଟା ବି ଆଡ଼୍ କରିବେ। ସପୋଜ୍ you will reply କରିବେ କି "I have trouble in saying no, but and I take more works, so which I cannot complete within that timeline." ତ ସେମିତି ବି ରିପ୍ଲାଏ ଦେଇପାରିବେ। ଆଉ ତାକୁ ଓଭରକମ୍ କରିବାକୁ କ'ଣ କରୁଛନ୍ତି, ତ ମୁଁ ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟୁଲ୍ ୟୁଜ୍ କରୁଛି which will help me like to plan my task, so ମୁଁ ସେତିକି ଟାସ୍କ ପ୍ଲାନ୍ କଲି, ସେତିକି ହ୍ୟାଣ୍ଡେଲ୍ କରିପାରିବି କି ନାହିଁ। ତ ସେଇ ଟାଇପ୍ର ଯେଉଁଟା ବି ୱିକନେସ୍ କହିବେ, ତାକୁ ଓଭରକମ୍ କରିବା ପାଇଁ ଆପଣ ଷ୍ଟୁଡେଣ୍ଟ ହିସାବରେ ତ କ'ଣ ତାକୁ ପ୍ରାକ୍ଟିସ୍ କରୁଛନ୍ତି ଯେ ସେ ୱିକନେସ୍ଟା ଆପଣଙ୍କର ୱିକନେସ୍ ହେଇକି ରହିବନି, ତ ସେଇଟା ଆପଣଙ୍କୁ ଇଣ୍ଟରଭ୍ୟୁଅରକୁ ଦେଖାଇବାର ଅଛି। ଆଉ ଯଦି ବି କହିପାରିବେ କି ମୋତେ ଗ୍ରୁପ୍ରେ ବହୁତ ଜଣ ଫେସ୍ କରନ୍ତି that I am not comfortable to speak in public group, ତ ସେଇଟା ଯେତେବେଳେ କହିବେ ୱିକନେସ୍, ସେଇଥିରେ ଗୋଟେ ପଏଣ୍ଟ ସେମିତି ଆଡ଼୍ କରିବେ କି "I have trouble in saying no, but I am giving multiple presentation to overcome that weakness." ତ ଏମିତି ରିପ୍ଲାଏ ଦେଲେ ତ ଇଣ୍ଟରଭ୍ୟୁ ଜାଣିବେ, ହଁ, ଆପଣ ୱିକନେସ୍ ଅଛି ଆଣ୍ଡ ପିଲାଟା ଟ୍ରାଏ କରୁଛି ତାକୁ ଓଭରକମ୍ କରିବାକୁ, so that will be again your positive thing. ଆଉ ଗୋଟେ ଥର୍ଡ଼ କ୍ୱେଶ୍ଚିନ୍ ମେନଲି ଆସିପାରେ like "What is your strength?" ତ ସେତେବେଳେ ଆପଣ କହିବେ କି "Yeah, I am very confident person." ତ ସେଇ ଯେତେବେଳେ କନଫିଡେନ୍ସ କହିବେ, ତାର କିଛି ଏକ୍ଜାମ୍ପଲ୍ ବି ଦେଇପାରିବେ ଯେ ଆପଣ କ'ଣ କରିଛନ୍ତି ଆପଣଙ୍କ ପ୍ରିଭିୟସ୍ ଏକ୍ସପିରିଏନ୍ସରୁ, କି କଲେଜରେ ବି ଯଦି ଫ୍ରେସର୍ସ ଥିବେ, କଲେଜରେ କ'ଣ କରିଛନ୍ତି, ସେଇଟା ବି ଟିକେ ଏକ୍ସପ୍ଲାନେସନ୍ ଦେଲେ ସେଇଟା ଭଲ ରହିବ। ଆଉ ଇଭିନ୍ ବହୁତ ସିମ୍ପଲ୍ ୱେରେ "I am hard working" ଏମିତି ବି ଆଡ଼୍ କରିପାରିବେ କି "I am ambitious", so which will be helpful. ଆଉ ଯେଉଁଟା ବି କହିବେ, ତା ଦେହରେ ଟିକେ ଏକ୍ଜାମ୍ପଲ୍ ଆପଣଙ୍କ ପର୍ସନାଲ୍ ଲାଇଫ୍ର ଗୋଟେ ଦୁଇଟା ସେଣ୍ଟେନ୍ସ ଆଡ଼୍ କରିଦେବେ। ଆଉ ଗୋଟେ ମେନ୍ କ୍ୱେଶ୍ଚିନ୍ ଆସେ, "Describe yourself in three words." ତ ସେତେବେଳେ ଆପଣ ହଠାତ୍ କ'ଣ କହିବେ ବୋଲି ଭାବିବେନି, ଜଷ୍ଟ ପ୍ରିପେୟାର ହେଇକି ଯାଇଥିବେ, because ଏଇଟା ବହୁତ ମୋଷ୍ଟଲି ଏ କ୍ୱେଶ୍ଚିନ୍ଟା ପଚରା ହୁଏ। ତ you need to select three words which is suitable for you. ତ ମେନଲି କହିପାରିବେ ଏମିତି ambitious, focus, or you can add like "I'm confident", anything, whatever suitable for you. But basically, like, ଯେଉଁଟା ଆପଣଙ୍କ ପାଇଁ ଭଲ ସୁଇଟେବୁଲ୍, ସେଇଟା ଭାବିକି ତିନିଟା ୱାର୍ଡ଼ ପ୍ରିପେୟାର କରି ଯାଇଥିବେ, how you can describe yourself in just three words. ଆଉ ଗୋଟେ ମେନ୍ କ୍ୱେଶ୍ଚିନ୍ ଆସେ କି "How will you rate yourself out of 1 to 10?" ତ ସେତେବେଳେ ଆପଣଙ୍କୁ ରିପ୍ଲାଏ ଦେବାର ଅଛି କି "I will rate myself as 8, because if no one is perfect in this world, so everyone try to learn from each and every steps of their life, so I will rate myself 8."
I feel like that. And continuous learning ବିଷୟରେ ବି କିଛି କହିପାରିବେ, ଯଦି ଆପଣ ଚାହୁଁଛନ୍ତି କିଛି ଆଡ଼୍ କରିପାରିବେ। Continuous learning will help in personality development, professional way it will help us. ତ ଏମିତି କିଛି ଏକ୍ସପ୍ଲାନେସନ୍ ଦେଇକି ହେଲ୍ପ ଆଡ଼୍ କଲେ ସେଥିରେ ସେଇଟା ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ପଏଣ୍ଟସ୍ ଆସିବ। ଆଉ ଗୋଟେ ମେନ୍ ପଏଣ୍ଟ, ଆପଣଙ୍କୁ ସବୁବେଳେ ପ୍ରିପେୟାର ହେଇକି ଯାଇଥିବେ, because ସେଥିରେ କମ୍ପାନୀ ବିଷୟରେ କହିବେ। କିଛି ଲିଡରସିପ୍ ରୋଲ୍ ପାଇଁ ଯଦି ଇଣ୍ଟରଭ୍ୟୁ ଦେଉଥିବେ, ତ ସେଥିରେ ମେନଲି ସେମାନେ ତୁମକୁ what you know about a company, ତ ସେତେବେଳେ ଆପଣମାନେ କ'ଣ କହିବେ, କମ୍ପାନୀର ଟିକେ ବ୍ୟାକଗ୍ରାଉଣ୍ଡ ଭଲସେ ଟିକେ ପ୍ରିପେୟାର କରିକି ଯାଇଥିଲେ ସେଠି କନଫିଡେଣ୍ଟଲି ଆପଣ ଆନ୍ସର୍ ଦେଇପାରିବେ। ସେକେଣ୍ଡ ଗୋଟେ ଥାଏ କି ସେମାନେ ତ ଆପଣଙ୍କର କେତେ ସମୟ ଟିମ୍ ହ୍ୟାଣ୍ଡେଲ୍ କରିପାରିବେ। ସପୋଜ୍ ଆଜିକାଲି ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତ ମଲ୍ଟିପୁଲ୍ ଲୋକେସନରେ ମଲ୍ଟିପୁଲ୍ ଟିମ୍ ମେମ୍ବର୍ସ ଥିବେ, ତ ସେଇଗୁଡ଼ାକ ବି ମେନଲି ସେମାନେ ତୁମକୁ ଯେତେବେଳେ କୋଶ୍ଚିନ୍ କରୁଥିବେ, ସେଇ ସବୁ କୋଶ୍ଚିନ୍ ବି ସେ ଇନଡାଇରେକ୍ଟଲି ପଚାରୁଥିବେ, ବଟ୍ ତୁମେ ବହୁତ କନଫିଡେଣ୍ଟଲି ଆଉ କୁଲ୍ ୱେରେ ଆନ୍ସର୍ ଦେଉଥିବ ଆଉ ସବୁବେଳେ ସ୍ମାଇଲିଂ ଫେସ୍ରେ କହୁଥିବ, ତ ସେଇଟା ତୁମର ଗୋଟେ ପଜିଟିଭ୍ ପଏଣ୍ଟ ଭଳିଆ ଆସିବ। ଆଉ ଯେତେବେଳେ ଆଉ ଗୋଟେ ଗୋଟେ interview even 3 hours, 4 hours, 5 hours ବି ପୁରା କନଷ୍ଟାଣ୍ଟଲି ଚାଲେ, ବଟ୍ ସେଇ ଟାଇମ୍ରେ ଇରିଟେଟ୍ ନ ହେଇକି ପୁରା ଆରାମସେ କୁଲ୍ ୱେରେ ରିପ୍ଲାଏ ଦେବ, ତ ସେଇଟା ଗୋଟେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ ମେନ୍ କ୍ୱେଶ୍ଚିନ୍ ଜଷ୍ଟ ଏଣ୍ଡ ହେଲାରେ ପଚାରନ୍ତି କି "Do you have any questions for me?" ତ ଇଣ୍ଟରଭ୍ୟୁ ଯେତେବେଳେ ପଚାରିବେ, ସେତେବେଳେ ଆପଣ ବେଟର୍ କିଛି ପଚାରିବେ ତାଙ୍କୁ ଦେନ୍ ନୋ ରିପ୍ଲାଏ। ତ କହିପାରିବେ, "Yes, I want to know something about this project," or "What you expect from me in first 2 months, 3 months?" ତ ଏମିତି କିଛି ପଚାରିବେ ଯେ ସେଇଟା ଆପଣଙ୍କ ଦେଖିବ କି ଆପଣ ବହୁତ ଏନ୍ଥୁସିଆଷ୍ଟିକ୍ ଅଛନ୍ତି ସେ ରୋଲ୍ ପାଇଁ। ମୁଁ ଆଶା କରୁଛି ଯେଉଁ ଇଣ୍ଟରଭ୍ୟୁ ଟିପ୍ସ ଗୁଡ଼ାକ ଦେଲି, ଆପଣମାନଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ରହିବ। ସେଇ ଅନୁସାରେ ପ୍ରିପେୟାର କରିକି ଆସିଥିବେ ନେକ୍ସଟ ଇଣ୍ଟରଭ୍ୟୁ ପାଇଁ। All the best, good luck, thank you, ଧନ୍ୟବାଦ।
ବାহ, କେତେ ସୁନ୍ଦର ଭାବରେ ଦେବଯାନୀ ମ୍ୟାଡ଼ାମ୍ ଆମମାନଙ୍କୁ ଇଣ୍ଟରଭ୍ୟୁ ବିଷୟରେ ଶିଖେଇଲେ। ବର୍ତ୍ତମାନ ମୁଁ ଚାହୁଁଛି ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ଟିକେ ନିଜକୁ ନିଜେ ଗ୍ରୁମ୍ କରିକି ଯିବେ। ସ୍ପେସିଫିକଲି ମୁଁ ଲେଡ଼ିଜ୍ମାନଙ୍କ ପାଇଁକି କିଛି ଶିଖାଉଛି। ଯଦି ମଲ୍ଟିନେସନାଲ୍ କମ୍ପାନୀରେ ଆପଣ ଯାଉଛନ୍ତି, ଧ୍ୟାନ ରଖିଥିବେ ତାଙ୍କର ଡ୍ରେସ୍ କୋଡ଼୍। ଯେମିତି ମ୍ୟାଡ଼ାମ୍ ପିନ୍ଧିଲେ ପ୍ୟାଣ୍ଟ, ସାର୍ଟ, ବ୍ଲେଜର, ଆପଣ ସ୍କର୍ଟ, ବ୍ଲାଉଜ୍ ପିନ୍ଧିପାରିବେ, ଗାଉନ୍ ବି ପିନ୍ଧିପାରିବେ ୱାନ୍ ପିସ୍ର ବ୍ଲେଜର ସହିତ, କିନ୍ତୁ ନିସ୍ ପର୍ଯ୍ୟନ୍ତ ହେଇଥିବ। ସୁଜ୍ର ଆପଣ ବ୍ଲାକ୍, ବ୍ରାଉନ୍ ଆଉ ଲାଇଟ୍ କଲର୍ ନିଶ୍ଚିତ ଭାବେ ପିନ୍ଧିପାରିବେ। ଯଦି ଆପଣ ମେକଅପ୍ ନେବେ, ଧ୍ୟାନ ରଖିଥିବେ ଆପଣଙ୍କର ଫାଉଣ୍ଡେସନ୍ ଧଳା ହେଇନଥିବ, ନ୍ୟାଚୁରାଲ୍ କଲର୍ ଥିବ। I ସ୍ୟାଡୋଜ୍, ଆଇଲାଇନର୍, ଲାଇନର୍ଟା ସବୁବେଳେ ପତଳା ହେଇଥିବ। ଆଇ ସ୍ୟାଡୋଜ୍ ଟିକେ ଲାଇଟ୍ କଲର୍ ଲଗେଇଥିବେ ଆଉ ଲିପ୍ ଲାଇନର୍ ଲାଇଟ୍ ଆଉ ଲିପଷ୍ଟିକ୍ ମଧ୍ୟ ଲାଇଟ୍ କଲର୍ ଲଗେଇଥିବେ, ତାହେଲେ ଆପଣ ସୁନ୍ଦର ଦେଖାଯିବେ। ଯେତେବେଳେ ଆପଣ ଇଣ୍ଟରଭ୍ୟୁକୁ ଆସିବେ, ଆପଣଙ୍କ ଚାଲିବା ଷ୍ଟାଇଲଟା ନିଶ୍ଚିତ ଭାବେ ନୋଟିସ୍ କରିବେ। ତ ଆପଣଙ୍କର ଡ୍ରେସ୍ କୋଡ଼୍ ସହିତ ଆପଣ ପାଦଟାକୁ ପାଖାପାଖି ନେବେ, ଏମିତି ଭାବରେ ଚାଲିବେନି, ପାଖାପାଖି ଆପଣ ଚାଲିବେ। ଦ୍ୱିତୀୟରେ, ଆପଣ ଯେତେବେଳେ ଠିଆ ହେବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର heels together in a V shape, ମାନେ ହିଲ୍ସ ଦୁଇଟା ଯାକ ପାଖାପାଖି ଥିବ ଆଉ ଡିପ୍ ଭି ସେପ୍। ଯଦି ଆପଣ ପାଦ ଦୁଇଟା ଏପରି ଭାବରେ ରଖିବେ, ବାଲାନ୍ସ ରଖିପାରିବେନି, ପଡ଼ିବାର ଚାନ୍ସେସ୍ ଅଛି। ସେଥିପାଇଁ ଟିକେ ଭି ସେପ୍ ନେଇକରି ଠିଆ ହୁଅନ୍ତି। ବସିବା ସମୟରେ ନିସ୍ ଟୁଗେଦର, ଆଣ୍ଠୁ ଦୁଇଟାକ ଯୋଡ଼ିକିରି ବସିବେ। ଯଦି ଆପଣ ସ୍କର୍ଟ, ବ୍ଲାଉଜ୍ ପିନ୍ଧିଛନ୍ତି, ଗାଉନ୍ ପିନ୍ଧିଛନ୍ତି, ଟିକେ ସାଇଡ଼୍ କରିକି ଆଣ୍ଠୁଟା ରଖିବେ ଆଉ ପଛରେ ଗୋଡ଼ ଦୁଇଟାକୁ ଏପରି କ୍ରସ୍ କରିକି ଛନ୍ଦିକି ରଖିବେ, ଯାହାକୁ ଆମେ ଲକ୍ କହୁ। ତାହେଲେ ଆପଣଙ୍କର ନିସ୍ ଦୁଇଟା ସର୍ବଦା ଯୋଡ଼ି ହେଇକରି ରହିବ, ଆପଣ ସୁନ୍ଦର ଦେଖାଯିବେ। ଏହି ସବୁ ଗୁଡ଼ିକ ନିଶ୍ଚିତ ଭାବରେ ନୋଟିସ୍ କରନ୍ତି। ମୁଁ ଭାବୁଛି ଆମର ଟିପ୍ସ ଗ୍ରୁମିଂ ଉପରେ, କ୍ୱେଶ୍ଚିନ୍ ଆନ୍ସର୍ ସବୁ ଆପଣଙ୍କୁ ବହୁତ କାମରେ ଆସିବ। ଏହି ଯେଉଁ ଗ୍ରୁମିଂ ଉପରେ ଟିପ୍ସ ଦେଲି, ସେଟା କେବଳ ବର୍ତ୍ତମାନ ଇଣ୍ଟରଭ୍ୟୁ ପାଇଁ ଦିଆଗଲା। ଆମେ ଡିଟେଲ୍ସରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ଏପିସୋଡ଼ରେ ଭଲକିନା ଦେଖେଇବୁ। ଆଜିର ଏପିସୋଡ଼ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମମାନଙ୍କୁ ଏନକରେଜ୍ କରିବା ପାଇଁକି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।